ନମସ୍କାର, ମୁଁ ମଧୁସ୍ମିତା। ମଧୁସ୍ମିତା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଇ ଜହ୍ନିର ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯାହାକୁ କି ଆପଣ ଭାତ ଆଉ ରୁଟି ସହିତ ଖାଇପାରିବେ, ଟିକେ ଅଲଗା ପ୍ରକାରର। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିନିଅନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇଠି ମୁଁ ଅଳ୍ପ କିଛି ଜହ୍ନି ନେଇଛି, ଯାହାକୁ କି ଆମେ ଓଜନ ନେଲେ 500 ଗ୍ରାମ ଜହ୍ନି ହେବ। ଆଉ ତା ସହିତ ମସଲା ପାଇଁ ମୁଁ ଏଠି ହାଫ୍ କପ୍ ବାଦାମ ଆଉ ଫାଳେ ନଡ଼ିଆ ନେଇଛି। ଏବେ ଏଇ ଜହ୍ନିକୁ ଉପର ଆଉ ତଳ ଭାଗକୁ କାଟିଦେଲା ପରେ ତାର ଭଲସେ ଚୋପା ଛଡ଼େଇକି ଆମେ ଜହ୍ନିକୁ କାଟି ନେବା। ଆଉ ଏ ଜହ୍ନିକୁ କାଟି ସାରିଲା ପରେ ଧୋଇବାନି, ପ୍ରଥମେ ଭଲସେ ଧୋଇ ସାରିଲା ପରେ ଜହ୍ନିକୁ କାଟିବା, କାହିଁକିନା ଜହ୍ନିରୁ ବହୁତ ପାଣି ବାହାରିଥାଏ। ସେଥିପାଇଁ କାଟିବା ପୂର୍ବରୁ ଧୋଇ ନେବା। ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସାଇଜ୍ର ବା ବଡ଼ ବଡ଼ ଖଣ୍ଡ କରିକି ଜହ୍ନିକୁ କାଟି ନେବା, ବା ଆପଣ ଆପଣଙ୍କ ପସନ୍ଦରେ ଜହ୍ନିର ସାଇଜ୍କୁ ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ଜହ୍ନି ଗୁଡ଼ିକୁ କାଟି ନେଇଛି। ଏଇଠି ଆମେ ଜହ୍ନିରେ ଅଳ୍ପ ଟିକେ ହଳଦୀ ପାଉଡ଼ର ପକାଇବା ବା 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ପକାଇବେ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏଇଠି ମୁଁ 1.5 ଚାମଚ ବେସନ ପକାଉଛି। ବେସନ ପକାଇବା ଦ୍ୱାରା ଜହ୍ନିର ପାଣି ତ ସୋକ୍ କରିଥାଏ, ତାପରେ ବି ତରକାରୀର ଟେଷ୍ଟ ବହୁତ ବଢ଼େଇ ଦେଇଥାଏ। ଏବେ ଆମେ ଏଇ ବେସନକୁ ଜହ୍ନି ସହିତ ଭଲସେ ଗୋଳେଇ ନେବା। ଏଥିରେ ବିଲକୁଲ ବି ପାଣି ପକାଇବାନି, କାହିଁକିନା ଲୁଣ ପକାଇଛନ୍ତି, ତେଣୁ ଜହ୍ନିରୁ ଆପେ ଆପେ ମଶ୍ଚର ଆସିଯାଇଥାଏ। ଜହ୍ନିର ବେସନଟା ଆମର ଭଲସେ ଗୋଳେଇ ହେଇଯାଇଛି। ୟାକୁ ଆମେ ବର୍ତ୍ତମାନ ଫ୍ରାଏ କରିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେବା ଆଉ ସେଥିରେ 2ରୁ 3 ଚାମଚ ତେଲ ନେବା, ବା ଆପଣ ଅଧିକ ତେଲ ମଧ୍ୟ ନେଇକି ଜହ୍ନିକୁ ଭାଜି ପାରିବେ। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବେ, ହାଇ ରଖିବେନି। ହାଇ ରଖିବା ଦ୍ୱାରା ବେସନ ଜହ୍ନିରେ ପଡ଼ିଥାଏ ନା, ତେଣୁ ତଳେ ଲାଗିବାର ଚାନ୍ସ ବହୁତ ଥାଏ। ତେଣୁ ମିଡ଼ିୟମ୍ ଆଞ୍ଚରେ ହିଁ ଏ ଜହ୍ନିକୁ ଭାଜିବା। ବର୍ତ୍ତମାନ ଏହାକୁ ଆମେ ଘୋରେଇକି 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ୟାଦ୍ୱାରା ଜହ୍ନି ମଧ୍ୟ ଟିକେ ସିଝି ଯାଇଥାଏ। ଆଉ 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଜହ୍ନିକୁ ଟିକେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଆମର ଜହ୍ନିର ଗୋଟେ ସାଇଡ଼୍ କେମିତି କଲର୍ ଆସିଯାଇଛି। ଫାର୍ଷ୍ଟ ତ ଜହ୍ନିକୁ କାଟିବା ପୂର୍ବରୁ ଧୋଇଥିଲେ, ସେକେଣ୍ଡରେ ଆମେ ଜହ୍ନିରେ ବେସନ ଟିକେ ଗୋଳେଇଥିଲେ, ସେଥିପାଇଁ ଦେଖନ୍ତୁ ଜହ୍ନିରୁ ବିଲକୁଲ ବି ପାଣି ବାହାରୁନି ଆଉ ବହୁତ ବଢ଼ିଆ ସେ ଦେଖନ୍ତୁ ଜହ୍ନିଟା ଆମର ଭାଜି ହେଇଯାଇଛି। ଜହ୍ନିର କେତେ ବଢ଼ିଆ କଲର୍ ଆସିଯାଇଛି ଦେଖନ୍ତୁ। ବାସ୍, ଜହ୍ନିଟା ଆମର ଏତିକି ହିଁ ଭାଜି ହେବା ଦରକାର, ୟାଠାରୁ ଆଉ ଅଧିକ ଭାଜିବେନି। ଏବେ ଜହ୍ନିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଜହ୍ନି ପାଇଁ ଆମେ ମସଲା ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ହାଫ୍ କପ୍ ଭଳିଆ ବାଦାମ ନେଇଛି ଆଉ ଏଇ ବାଦାମକୁ ହାଲକା ଭାବରେ ଟିକେ ଭାଜି ନେବା। ଆପଣ ଚାହିଁଲେ ବାଦାମ ସହିତ ନଡ଼ିଆକୁ ମଧ୍ୟ ଏମିତି ଭାଜି ପାରିବେ, କିନ୍ତୁ ନ ଭାଜିଲେ ବି ଚଳିବ। ଆଉ ବାଦାମ ଆଉ ନଡ଼ିଆକୁ ଆମେ ପେଷ୍ଟ ବନେଇଦେବା। ବର୍ତ୍ତମାନ ଗ୍ରେଭି କରିବା ପାଇଁ ଏଠି ମୁଁ 3 ଚାମଚ ତେଲ ନେଇଛି। ଏଠି ମୁଁ ରିଫାଇନ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ସେଥିରେ ହାଫ୍ ଚାମଚ ଜିରା ପକାଇବା। ଜିରାକୁ ଭଲସେ ଫୁଟିବାକୁ ଦେବା। ଜିରା ଭଲସେ ଫୁଟିଗଲା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କରି କାଟି ନେଇଛି। ଆଉ ପିଆଜର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଏମିତି ପିଆଜକୁ ଭଲସେ ଭାଜି ନେବା। ପିଆଜରେ ଅଳ୍ପ ଟିକେ ଲୁଣ ପକାଇଦେବେ, ଏହାଦ୍ୱାରା ପିଆଜଟି ଆମର ଜଲ୍ଦି ନରମ ହୋଇଯାଇଥାଏ। ଏବେ ସେଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର ପକାଇଦେବା, 1 ଚାମଚ ଚିଲି ପାଉଡ଼ର। ରାଗ ଯଦି ଅଧିକ ଖାଇବାକୁ ଚାହାନ୍ତି, ତାହେଲେ ଚିଲି ପାଉଡ଼ର ଆଉ ଟିକେ ଅଧିକ ମଧ୍ୟ ନେଇପାରିବେ। ଏଠି ମୁଁ 2 ଚାମଚ ଅଦା ରସୁଣର ପେଷ୍ଟକୁ ପକାଉଛି। ଆଉ ଏଇସବୁକୁ ପକାଇ ସାରିଲା ପରେ ଭଲସେ ଗୋଳେଇ ନେବା। ମସଲା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିବେ, ନହେଲେ ମସଲା ଗୁଡ଼ିକ ପୋଡ଼ି ଯାଇଥାଏ। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲସେ ଗୋଳେଇ ନେବା। ଏବେ ସେଥିରେ କାଟିକି ରଖିଥିବା ଟମାଟୋକୁ ପକାଇବା। ଏଇଠି ମୁଁ ଗୋଟେ ଟମାଟୋକୁ କାଟିକି ନେଇଛି ଆଉ 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ କରି କାଟି ନେଇଛି। ଏସବୁକୁ ପକାଇ ସାରିଲା ପରେ ଭଲସେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଇଠି ଆମେ ଲୁଣ ପକାଇଦେବା ଦ୍ୱାରା ଟମାଟୋଟି ଆମର ଜଲ୍ଦି ନରମ ହୋଇଯାଇଥାଏ। ଦେଖନ୍ତୁ, ମସଲାଟି ଆମର ଅଧା ହେଇଗଲାଣି। ତେଣୁ ଏଇଠି ଆମେ ଯେଉଁ ନଡ଼ିଆ ଆଉ ବାଦାମର ପେଷ୍ଟ ବନେଇକି ରଖିଥିଲେ, ସେଇଥିରୁ 4ରୁ 5 ଚାମଚ ଏଇ ମସଲାରେ ଆମେ ଦେଇଦେବା ଏଇଠି ଆଉ ଭଲସେ ଗୋଳେଇ ନେବା। ଆଉ ଏଇ ନଡ଼ିଆ ବାଦାମର ପେଷ୍ଟକୁ ଦେଇ ସାରିଲା ପରେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଆଉ ଏଇ ମସଲାକୁ ବେଶୀ କଷିବାନି। ଦେଖନ୍ତୁ, ମସଲାଟି ଆମର ବହୁତ ବଢ଼ିଆ ସେ ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ଦେଖନ୍ତୁ, ଏଇଠି ଆମେ ହାଫ୍ ଚାମଚ କରି ପାଉଡ଼ର ପକାଇବା। ୟାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମସଲାଟି ଆମର ବହୁତ ବଢ଼ିଆ ସେ ହେଇଯାଇଛି। ଏବେ ଭାଜିକି ରଖିଥିଲେ ଯେଉଁ ଜହ୍ନିକୁ ଏଇଠି ଆମେ ମସଲାରେ ପକାଇଦେବା ଆଉ ଏଇ ଜହ୍ନିକୁ ମସଲା ସହିତ ଭଲସେ ମିଶାଇ ନେବା। ମସଲା ସହିତ ଜହ୍ନିଟା ଆମର ବହୁତ ବଢ଼ିଆ ସେ ମିଶି ଯାଇଛି। ଏବେ ସେଥିରେ ପାଣି ଦେଇଦେବା। ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍ରୁ କମ୍ ଦେଇଛି। ଆଉ ଏଇ ଗ୍ରେଭିଟା ଟିକେ ଥିକ୍ ରହିଲେ ଖାଇବାକୁ ଏଇ ତରକାରୀଟା ବହୁତ ଭଲ ଲାଗିଥାଏ। ତେଣୁ ଅଳ୍ପ ହିଁ ପାଣି ଦେବେ, ବେଶୀ ଝୋଳ ରଖିଲେ ଖାଇବାକୁ ଭଲ ଲାଗିନଥାଏ। ଏବେ ୟାକୁ ଭଲସେ ଗୋଳେଇ ସାରିଲା ପରେ ଘୋଡ଼େଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆଉ 2 ମିନିଟ୍ ପରେ ମୁଁ ଘୋଡ଼ଣୀ ବାହାର କରି ଦେଖିଦେଉଛି। ଦେଖନ୍ତୁ, ତରକାରୀର କେତେ ବଢ଼ିଆ କଲର୍ ଆସିଛି ଆଉ ପରଫେକ୍ଟ ଆମର ଜହ୍ନିଟା ସିଝିଛି, ବହୁତ ବଢ଼ିଆ ସେ ହେଇଛି। ଏଇଭଳି ଭାବରେ ଜହ୍ନିର ତରକାରୀ ଥରେ ନିଶ୍ଚୟ କରନ୍ତୁ। ଭାତ ବା ରୁଟି ସହିତ ଖାଇପାରିବେ, ବହୁତ ଭଲ ଲାଗିଥାଏ। ଆଉ ଆମର ସବୁ ଜିନିଷ ମଧ୍ୟ ଘରେ ବି ମିଳିଯାଇଥାଏ। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଏଇ ଜହ୍ନି ତରକାରୀ। ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଆଉ ଏଇ ତରକାରୀଟି ମୁଁ ଆଜି ରୁଟି ସହିତ ଖାଇବା ପାଇଁ କରିଛି ଆଉ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଥରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ଟେ କରିଦେବେ, ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ଆସିବି ଆଉ ଏକ ନୂଆ ରେସିପି ଆଣି। ସେ ପର୍ଯ୍ୟନ୍ତ ରହୁଛି। Thank you.